ଗୁଟେ ଜଙ୍ଗଲନୁ ଗଧ ଆଉ ଘୋଡ଼ା ଯୁକ୍ତି କରବେ। ଗଧ କହେବା ଘାସ ହଉଛେ ନୀଳିଆ କଲର୍ ବଲବା, ଆଉ ଘୋଡ଼ା କହେବା ଘାସ ହଉଛେ ଶାଗୁଆ କଲର୍ ବଲବା। ତ ଯୁକ୍ତି କରବେ ଆଉ ଦୁଇଟା ସିଂହ ମହାରାଜ ନିକେ ଯିବେ। ଆଉ ମହାରାଜକେ ପଚରାବେ ଯେ ପହଲା ଘୋଡ଼ା ପଚରାବା ବୋଲେ ଘାସ ମହାରାଜ ନୀଳିଆ କଲର୍ କି ବଲବା। ବୋଲେ ସେ କହେବା ମହାରାଜ ହଁ ତ ନୀଳିଆ କଲର୍ ବଲବା। ବୋଲେ ଘୋଡ଼ା ମନୁ ରେନ୍ଧୁଛେ ଆଉ ଏଟାକେ କଠୋର ନୁ କଠୋର ସଜା ଦିଅ ବଲବା। ବୋଲେ ମହାରାଜ କହିବେ ହଁ ଠିକ୍ ଅଛି, ଏଟାକେ 2 ବରଷ ଜେଲ୍ ହେବା, ଯଦି ବି ତୋର କଥା ନା ମାନବାର୍ ଭୁଲଟାକେ ରାଇଟା ବୋଲଛେ ବେଲେ। ବୋଲେ ଏତିକି କହିକରି ଗଧ ଔଷଧ କରି ପଲେଇ ଆଇବା। ତାପରେ ଘୋଡ଼ା କହେବା କିନି ଘାସ ତ ଶାଗୁଆ କଲର୍ ଏ, ମୋର୍ କାଏଁ ଦୋଷ ଅଛି ଯେ ମତେ ଦଣ୍ଡ ଦେବ ବୋଲବା। ବୋଲେ କହେବା ସେ ସିଂହ ମହାରାଜ ଯେ ସେ ସିନେ ମୂର୍ଖ ଏ ରେ ଗଧ ଏ, ଯେ ତାହା ବୋଲେ ତୁଇ ମୂର୍ଖ ଆଉ କେଁ ବୋଲିକରି ତାହାକେ ଗାଲି ଦେବା। ଆଉ ସୋ ଦେଖ ତ ଡିସ୍କସ୍ କରୁଛୁ, ତୋର ବି ଟାଇମ୍ ଲସ୍ କରୁଛୁ, ମୋର୍ ବି ଟାଇମ୍ ଲସ୍ କରୁଛୁ ବୋଲବା। ତୋତେ 2 ବରଷ ନାଇଁ ହେଲେ 2 ଦିନ ହେଲେ ତୋତେ ଜେଲ୍ ରହବାର୍କେ ପଡ଼ବା ବୋଲବା। ବୋଲେ ଆମେ ଏଇ କାହାଣୀନୁ ଏଇଟା ଶିକ୍ଷା ମିଲୁଛି ଯେ ଅଜ୍ଞାନୀ ନୁ କେଭେ ଆମେ ନାଇଁ ରାନ୍ଧବାର୍ କଥା କି ତାର୍ ସାଙ୍ଗେ ଯୁକ୍ତି ତର୍କ ନାଇଁ କରବା କଥା। ସେ ସିନେ ମୂର୍ଖ ଏ, ସେ ଯଦି ବି କହେବା ହାତୀ ଉଡୁଛେ ବେଲେ ବି ଆମେ ହଁ ବୋଲିକରି ସାଇଡ଼୍ ମାରବାର୍ କଥା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Thank you.